ଯାହା ବି କଷ୍ଟ ହଉ ଦବୁ, ଭୋଟ ଦବୁ। ବହୁତ ଭିଡ଼, ଆମେ ଆଇଲୁ କେତେବେଳେ ଠିଆ ହେଇଛୁ। ଆଉ ଉପାସିଆକୁ ଏଣେ ଗୁରୁବାର ଆଜି ଯୋଉ ଅବସ୍ଥା ବା କୁହନି, 12ଟା ବାଜିଗଲାଣି।
ବର୍ତ୍ତମାନ ଆମେ ଅଛୁ କୋଠାର ହାଇସ୍କୁଲର 200 ନମ୍ବର ବୁଥରେ ଏବଂ 199 ନମ୍ବର ବୁଥରେ। ଦେଖିପାରୁଥିବେ ଦୃଶ୍ୟ, ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଭୋଟରମାନେ ଅଛନ୍ତି, ନିଜ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବାକୁ ଲାଗିଛନ୍ତି। ଏବଂ ଯଦି ଦେଖିବା ଆମେ ମଧ୍ୟ ଏଠି ଅଧଘଣ୍ଟା ହେଲା ପହଞ୍ଚିଲୁ, ଅଧଘଣ୍ଟା ଭିତରେ ମଧ୍ୟ ଦେଖିଛୁ ବହୁ ଲୋକ, ମାନେ ମହିଳାମାନଙ୍କ ସଂଖ୍ୟା ବହୁତ ଅଧିକ, ସବୁଠୁ ଅଧିକ। ଦେଖିପାରୁଥିବେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପୁରା ମହିଳାଙ୍କ ସଂଖ୍ୟା ଲାଗିଛି ଯେ, ଏବଂ ମହିଳାମାନେ ନିଜ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରି ଲାଗିଛନ୍ତି ଏବଂ କିଛି କିଛି ମହିଳା ମଧ୍ୟ ଦୀର୍ଘ ସମୟ ଧରି ଲାଇନରେ ଠିଆ ପରେ ସେମାନେ ମଧ୍ୟ ବସି ପଡ଼ିଲେଣି। ତେବେ ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ଆଜ୍ଞା, କେତେ ସମୟ ଲାଇନରେ ରହିଲେଣି ଆପଣମାନେ?
ଅଧଘଣ୍ଟା।
ରହିଲେଣି। କେତେ ଲୋକ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଏଇ 200 ଭଳିଆ ଲୋକ ହେଲେଣି।
ଅଛନ୍ତି। କଣ କହିବେ ଆଜ୍ଞା, କେତେ ସମୟ ଲାଇନରେ ରହିଲେଣି ଆପଣମାନେ?
ଅଧଘଣ୍ଟା ଘଣ୍ଟା ହେଇଗଲାଣି ସାର୍। ଆଜ୍ଞା।
ତେବେ ଭୋଟ ଦେବେ?
ଆଜ୍ଞା।
ତେବେ ଭୋଟ ଯୋଉ ଆପଣ ଦଉଛନ୍ତି, ମାନେ ପ୍ରାର୍ଥୀ ଦେଖିଦେବେ ନା ନିଜ ସମସ୍ୟା ଦେଖିଦେବେ, କେମିତି କଣ ଭୋଟ ଦେବେ?
ଆଜ୍ଞା, ପ୍ରାର୍ଥୀ ଦେଖିଦେବୁ।
ପ୍ରାର୍ଥୀ ଦେଖିଦେବେ?
ଆଜ୍ଞା।
ତେବେ ଆପଣ ଯୋଉ ଭୋଟ ଦେବାକୁ ଆସିଛନ୍ତି, କେତେ ସମୟ ଲାଇନରେ ରହିଲେଣି ସବୁ?
ଆପଣ ଘଣ୍ଟେ ପରେ ହେଲାଣି ଠିଆ ହେଲେଣି।
ହେଲେଣି, କିନ୍ତୁ ଭୋଟ ଦେବେ?
ଭୋଟ ଦେବି।
ଭୋଟ ଦେବେ ତ? ଏ ଉପନିର୍ବାଚନ ଉଷ୍ମତା ଭିତରେ ଆପଣ କେମିତି ଦେଖୁଛନ୍ତି ଭୋଟ ଦାନକୁ? କେମିତି ବ୍ୟବସ୍ଥା ହେଇଯିବ ଏଠି?
ଭଲ ଚାଲିଛି।
ଭଲ ହେଇଛି ନାଇଁ?
ଭଲ ହେଇଛି।
ଦେଖିପାରୁଥିବେ ମାନେ ମହିଳାମାନଙ୍କ ସଂଖ୍ୟା ମଧ୍ୟ ଅଧିକ, ମହିଳାମାନେ ଲମ୍ବା ଧାଡ଼ି ଠିଆ ହେଇଛନ୍ତି। ମା, ନୂଆ ଭୋଟ ଦବ ବୋଧେ ଏଥର? ଫାର୍ଷ୍ଟ ଟାଇମ ଭୋଟ ଦବ? ଫାର୍ଷ୍ଟ ଟାଇମ ଭୋଟ। ଖୁସି କେତେ ରହିଛି?
ଖୁସି।
ଖୁସି ଅଛ? ଭିଡ଼ କେତେ ଅଛି ମା?
ଉପାସ ବହୁତ ଭିଡ଼, ବହୁତ ଭିଡ଼। ଆମେ ଆଇଲୁ କେତେବେଳେ ଠିଆ ହେଇଛୁ। ଆଉ ଉପାସିଆକୁ ଏଣେ ଗୁରୁବାର ଆଜି ଯୋଉ ଅବସ୍ଥା ବା କୁହନି, 12ଟା ବାଜିଗଲାଣି।
କିନ୍ତୁ ଭୋଟ ଦେବେ?
ଦେବୁ, ଆଉ କେତେ ଯାହା ବି କଷ୍ଟ ହଉ ଦବୁ, ଭୋଟ ଦବୁ।
ନିଶ୍ଚିତ ଯାହା ଦେଖୁଥିବେ ମାନେ ଲମ୍ବା ଧାଡ଼ିରେ ମହିଳାମାନେ ପୁରୁଷମାନେ ଠିଆ ହେଇଛନ୍ତି ଏବଂ ସମସ୍ତେ ନିଜ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ ଲାଗିଛନ୍ତି। କାଁପଡ଼ାରେ ମଧ୍ୟ ତାହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି, କାହିଁକିନା ଯେତେବେଳେ ନିଜେ ପ୍ରାର୍ଥୀ ନିଜେ ଯେତେବେଳେ ଶଙ୍ଖଚିହ୍ନ ଲାଗିଥିବା ଗାଡ଼ି ଯେତେବେଳେ ନେଇ ମୁଭମେଣ୍ଟ କରିଥିଲେ ତା ଭିତରକୁ, ତ ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ ଏବଂ କିଛି ସମୟ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଥିଲା ଏବଂ ନିଜେ ଅବନ୍ତୀ ଦାସ ମଧ୍ୟ ସେ ମଧ୍ୟ ତାକୁ ସ୍ୱୀକାର କରିଥିଲେ ଏବଂ ଯାହାଫଳରେ ପୁରା ସ୍ଥାନୀୟ ଅଞ୍ଚଳରେ ଯେଉଁ ଅନ୍ୟ ଭୋଟରମାନେ ଅଛନ୍ତି ସେ ଏହାକୁ ବିରୋଧ କରିବା ସହିତ ସେ ଜାଗାରେ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଚାପା ଉତ୍ତେଜନାକୁ ପ୍ରଶମିତ କରିଥିଲା। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆପଣମାନେ ମାନେ ନିର୍ବାଚନ ଲଢୁଛନ୍ତି, ଆପଣଙ୍କୁ ତ ସମସ୍ତ ନିୟମ କାନୁନ କହିଦିଆଯାଉଛି, ତାପରେ ମଧ୍ୟ କେଉଁ ଉଦ୍ଦେଶ୍ୟରେ ଆପଣ ଗାଡ଼ି ନେଇକି ଶଙ୍ଖଚିହ୍ନ ଲାଗିଥିବା ଗାଡ଼ି ନେଇକି ଆପଣ ଭୋଟ କେନ୍ଦ୍ରକୁ ଗଲେ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁ ତାଙ୍କର ଯେଉଁ ଦଳୀୟ ନେତାମାନେ ଅଛନ୍ତି ତାଙ୍କୁ ତ ନିହାତି ସ୍ପଷ୍ଟ କହିଦେଇଥିବେ, କାହିଁକିନା ସେ ଯେହେତୁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ସେ ମଧ୍ୟ ନିୟମ ଜାଣିଥିବେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଆଗରୁ ମାନେ ସ୍ୱାମୀ ସବୁ ଥିଲେ, ସେ ମଧ୍ୟ ଜାଣିଥିବେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତ ନିୟମକୁ ଏଠି ଉଲ୍ଲଂଘନ କରାଯାଇଛି।